ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତି ଗ୍ରାମରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ କରିବା ପାଇଁ ସରକାରଙ୍କ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତିଆରି ଆରମ୍ଭ କରିଛନ୍ତି ବସୁଧା ଯୋଜନା। କିନ୍ତୁ ଏହି କାର୍ଯ୍ୟ ଆରମ୍ଭରେ ନିମ୍ନମାନର ହୋଇଥିବାର ଦେଖିବାକୁ ମିଳିଛି।
ବଳ ଆଜ୍ଞା, ଏଠି ବହୁତ ନିମ୍ନମାନର କାମ ହେଉଛି। ନିଅଁ ଠିକ୍ସେ ଖୋଳା ହେଉନି, ରଡ଼ ନିମ୍ନମାନର ରଡ଼ ଦିଆହେଉଛି, ସିମେଣ୍ଟ ନିମ୍ନମାନର ଦିଆହେଉଛି, ଆଉ ରିଙ୍ଗ ବନ୍ଧା ହେଉଛି, ପୁଟେକେ ଗୋଟେ ଲେଖା ରିଙ୍ଗ ବନ୍ଧା ହେଉଛି, ରଡ଼ ସବୁ ଦେଖାଯାଉଛି, ଆଉ ବାଲି ସିମେଣ୍ଟ ଏମିତି ଗଳି ପଡ଼ୁଛି ସବୁ, ଏମିତି ଇଏ କଲେ ଗଳି ପଡ଼ୁଛି ସବୁ। ଏମିତି ସବୁ ନିମ୍ନମାନର କାମ ହେଉଛି। କେହି ଶୁଣୁନାହାନ୍ତି କହିଲେ, କଣ୍ଟ୍ରାକ୍ଟର ଆସୁନି, ଆଉ ଜେଇ SDO sir କେହି ଆସୁନାହାନ୍ତି ଏଠି କାମ ଦେଖିବା ପାଇଁ ଆସୁନାହାନ୍ତି, ତଦାରଖ କରିବା ପାଇଁ କେହି ଆସୁନାହାନ୍ତି। ଆଉ ଏମିତିଆ ସବୁ କାମ ଏଠି ଚାଲିଛି। ଆଉ ଆମେ ପ୍ରତିବାଦ କରୁଛୁ, କେହି ଆମ କଥା ଶୁଣୁନାହାନ୍ତି, ପ୍ରତିବାଦ କରୁଛୁ, କାମ ବନ୍ଦ କରିଛୁ। ଆଉ ଯଦି କିଛି ୟା ଦ୍ୱାରା କିଛି ନହେଲା, ଆମେ ଆମର ଆଗାମୀ ଦିନକୁ କ'ଣ ଗୋଟେ କରିବା କଥା କରିବୁ, ଆଉ ପଦକ୍ଷେପ ନେବୁ। ଆଉ
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ବାହାରଣା ପଞ୍ଚାୟତ ଖୁଲିସ ଗ୍ରାମରେ ପ୍ରାପ୍ତ ଖବରରୁ ପ୍ରକାଶ ଯେ ଗତ ବର୍ଷ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବାହାରଣାରେ ବିଭିନ୍ନ ସ୍ଥାନରେ ବସୁଧା ଯୋଜନାରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଅମରେଶ୍ୱର ଭୋଳ। ଏ ତ ଏଇ ଯେଉଁ ଘର ହେଉଛି ଆମର, ପାଚେରୀ ପାଣି ଟାଙ୍କି କାମ ହେଉଛି। ଏଠି ତ ନିମ୍ନମାନର କାମ ହେଉଛି, ସିମେଣ୍ଟ ଠିକ୍ ଯୋଡ଼େଇ ହେଉନି, ବାଲି ତ 15 ଏକରେ ସିମେଣ୍ଟ କାମ ହେଉଛି, ତାର ନିମ୍ନମାନର ରଡ଼, ଏମିତି ସବୁ କାମ ଚାଲିଛି। ଆମେ ବନ୍ଦ କଲା ସତ୍ତ୍ୱେ ବି କଣ୍ଟ୍ରାକ୍ଟର ଶୁଣୁନି, ଜିଆଇ ଫାଇ ଏମାନେ କେହି ଆସୁନାହାନ୍ତି। ଏମାନଙ୍କର ମଧୁଚନ୍ଦ୍ରିକାରେ ସବୁ କାମ ଚାଲିଛି, ୟାଙ୍କର ସବୁ ଏମିତି ସବୁ କାମ ଚାଲିଛି, ଆମ କଥା କେହି ଶୁଣୁନାହାନ୍ତି। ତେଣୁ ଯଦି ଆର କିଛି ପଦକ୍ଷେପ ଷ୍ଟେପ୍ ନେଇକି ଯଦି ଭଲ କାମ କିଛି ନ କରାଯାଏ କି ନ ଯାଏ, ତାହେଲେ ଆମର କ'ଣ ଆ ପାଇଁ ଷ୍ଟେପ୍ ନେବୁ କି RTI ତଦନ୍ତ ମାଗିବୁ, ଭଲ ମନ୍ଦ କରିବୁ, ଆର ଯାହା ଯେମିତି ହେବା କଥା ଆମେ ତାର ଇଏ ଷ୍ଟେପ୍ ନେବୁ। ଆଉ ଇଏ ହେଉଛି କଥା, ଆଉ କ'ଣ।
କିନ୍ତୁ ଏହି କାର୍ଯ୍ୟ ବାହାରଣା ପଞ୍ଚାୟତ ଖୁଲିସ ଗ୍ରାମରେ କାମ କରୁଥିବା ଠିକାଦାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟ ସମୟରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଅନୁପସ୍ଥିତିରେ ଠିକାଦାରମାନେ ତାର ମନ ଇଚ୍ଛାରେ ନିମ୍ନମାନର କାର୍ଯ୍ୟ କରୁଥିବା ଅଭିଯୋଗ ହେଉଛି। ନକଲି ସିମେଣ୍ଟ, ନକଲି ରଡ୍, ରଫ୍ ବାଲିରେ 14ରୁ ଉର୍ଦ୍ଧ୍ୱ ଭାଗରେ ଇଟା ଯୋଡ଼େଇ କରୁଥିବା ବେଳେ କମ୍ ସିମେଣ୍ଟ ଦେଇ, କମ୍ ନକଲି ରଡ୍ ଦେଇ ଢଳେଇ କାମ ହେଉଛି, ଯାହାଫଳରେ ହାତ ମାରିଲା ବେଳକୁ ଯୋଡ଼େଇରୁ ଗୋଟା ଇଟା ବାହାରି ଯାଉଛି ବୋଲି ଗ୍ରାମବାସୀ ସୁଧୀର ପ୍ରଧାନ, ଅମରେଶ୍ୱର ଭୋଳ, ଉମାକାନ୍ତ ଭୋଳ, ମାଧବାନନ୍ଦ ଖଟୋଇ, ଧ୍ରୁବଚରଣ ମଲ୍ଲ, ବିଜୟ ସ୍ୱାଇଁ, ଭରତ ସ୍ୱାଇଁ, ବିଚିତ୍ରା ରାଉତ ପ୍ରମୁଖ ଗ୍ରାମବାସୀ କହିଛନ୍ତି।
ମୋ ନାଁ ସୁଧୀର ପ୍ରଧାନ।
ଏଠି କ'ଣ ହେଇଛି କାମ?
ଏଠି ନିମ୍ନମାନର କାମ ହେବାରୁ ଆମେ ବନ୍ଦ କରିଥିଲୁ ମଝିରେ। 15 ଏକରେ ଭାଗରେ କାମ ହେଉଥିଲା, କହିଲା ଆମେ ନାଇଁ କମ୍ 15 ଏକରେ କରିବୁନୁ। ଫେର ଆସି ବୁଝିଲା ବେଳକୁ ଫେର 15 ଏକରେ କାମ ହେଉଛି। ନିମ୍ନମାନର କାମ ହିଁ, ହାତ ମାରିଲା ବେଳକୁ ସିମେଣ୍ଟ ଛାଡ଼ି ଯାଉଛି। ତେଣୁ ଏଠି କେହି ଆସୁନାହାନ୍ତି, କଣ୍ଟ୍ରାକ୍ଟର ଆସୁନାହାନ୍ତି କି ଯେ ଆସୁନାହାନ୍ତି, କେହି ଆସୁନାହାନ୍ତି, SDO ଫେସ୍ଡିଓ କେହି ଆସୁନାହାନ୍ତି, ମନକୁ ମନ କାମ ଚଲେଇଛନ୍ତି। ତେଣୁ ବନ୍ଦ କରିବା ଫଳରେ ଫେର ଆଜି ଆମେ ଆସି ଦେଖିଲା ବେଳକୁ କାମ ଏଇଆ ହେଉଛି, ଝରକାରୁ ସିମେଣ୍ଟରେ ଜାଗିଲା ବେଳକୁ ଛାଡ଼ିଗଲାଣି, ନିମ୍ନମାନର ସିମେଣ୍ଟ, ନିମ୍ନମାନର ରଡ଼ ଆସି କାମ ହେଉଛି। ତେଣୁ 3 ଦିନ କାମ ବନ୍ଦ କଲାରୁ ଏପର୍ଯ୍ୟନ୍ତ କଣ୍ଟ୍ରାକ୍ଟର ଦେଖା ନାହିଁ।
ଯାହାଫଳରେ ନିର୍ମାଣ ହେଉଥିବା ଘର ପାଚେରୀର ସ୍ଥାୟିତ୍ୱ ନେଇ ସନ୍ଦେହ ପ୍ରକାଶ ପାଇଛି। ସାମାନ୍ୟ ମେଘ ପବନରେ ଭାଙ୍ଗିଯିବାର ଆଶଙ୍କା କରିଛନ୍ତି ଗ୍ରାମବାସୀ। ଏହି ନିମ୍ନମାନର କାର୍ଯ୍ୟକୁ ତୁରନ୍ତ ପ୍ରଶାସନ ତଦନ୍ତ କରି ପୁନଃ ଭାଙ୍ଗି ଭଲ କାମ କରିବା ପାଇଁ ଗ୍ରାମର ଗ୍ରାମବାସୀମାନେ ଦାବି କରିଛନ୍ତି। ଯଦି ଏହି କାମ ସଠିକ ଭାବେ ତଦନ୍ତ କରାନଯାଏ, ଆଗକୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମର ଲୋକମାନେ କହିଛନ୍ତି। ନୂଆପଡ଼ା ବ୍ଲକରେ ନିର୍ମାଣ ହେଉଥିବା ବିଭିନ୍ନ ସ୍ଥାନରେ ପାନୀୟ ଜଳ ପ୍ରକଳ୍ପ ଏପରି ନିମ୍ନମାନର ହୋଇନାହିଁ ତ? ବିଭାଗର କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି କି? ସରକାରଙ୍କ ଗାଇଡଲାଇନରେ ରହିଅଛି କି? ଠିକାଦାରଙ୍କ ମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଯୋଜନା ନୁହଁ ତ? ଏପରି ବିଭିନ୍ନ ପ୍ରକାର ପ୍ରଶ୍ନ ସାଧାରଣରେ ସୃଷ୍ଟି ହେଉଛି। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।